ରୋଗୀ ହୋଇ ଡାକ୍ତରଙ୍କୁ ଦେଖା କରିବାକୁ ଆସୁଥିବା ସମୟରେ ରାସ୍ତାରେ ଶବ ପାଲଟିଗଲେ ମହିଳା। ଜାତୀୟ ରାଜପଥ 220 ନମ୍ବର ପାଲଟିଛି ମରଣଯନ୍ତା। ରାଇରଙ୍ଗପୁର ଟାଉନ ଥାନାଠାରୁ ଅନତି 3 କିଲୋମିଟର ଦୂରରେ ପୁରୁଣା ପାଣିଆଡ଼ୁ ଆଜି ପୂର୍ବାହ୍ନ 10ଟା 45 ମିନିଟ୍ ସମୟ ପାଖାପାଖି ରାଇରଙ୍ଗପୁରକୁ ସ୍କୁଟିରେ ଏକ ଦମ୍ପତି ଆସୁଥିବା ବେଳେ ଆରୋହୀ ମହିଳା ଜଣକ ଖସିପଡ଼ି ଗୁରୁତର ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଉଠାଇ ରାଇରଙ୍ଗପୁର ହସ୍ପିଟାଲକୁ ଅଣାଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ପ୍ରବଳ ଗ୍ରୀଷ୍ମ ପ୍ରବାହ, ଖରାରେ ଛଟପଟ ହେଉଛନ୍ତି ଲୋକେ। ସୂଚନାଯୋଗ୍ୟ, ଜାମଦା ଥାନା ଅନ୍ତର୍ଗତ ବଡ଼ କୁଲେଇବିରା ଗାଁର ଅବସରପ୍ରାପ୍ତ ନାଲକୋ କର୍ମଚାରୀ ବାଣଜୁ ହେମ୍ବ୍ରମ ତାଙ୍କ ଅସୁସ୍ଥ ପତ୍ନୀ ରାଇବାରୀ ହାଁସଦା, ବୟସ 44, ତାଙ୍କୁ ସ୍କୁଟି ଯୋଗେ ରାଇରଙ୍ଗପୁର ଡାକ୍ତରଖାନାକୁ ଦେଖାଇବାକୁ ଆଣୁଥିବା ସମୟରେ ରାଇରଙ୍ଗପୁର କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ସ୍କୁଟିରୁ ପଛପଟେ ମହିଳା ଜଣକ ଖସି ପଡ଼ିଥିଲେ। ପଛପଟ ମୁଣ୍ଡ, ନାକ, କାନରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଫଳରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।